ଜୟ ଜଗନ୍ନାଥ ସାଙ୍ଗମାନେ, welcome to my new vlogs। ଆଜି ଆସନ୍ତୁ, ଆପଣମାନେ ଦେଖିବେ ଜ୍ୟୋତ୍ସ୍ନା ମ୍ୟାଡ଼ାମ୍ କ'ଣ ରାନ୍ଧୁଛନ୍ତି। ସକାଳୁ ସକାଳୁ ଝାଡ଼ୁ ମରା ଚାଲିଛି। ଉଠିକି, ସକାଳୁ ଉଠିକି ଝାଡ଼ୁ ମରା ହେଉଛି। ମୁହଁଟା ଟିକେ ଆସ୍ତେ କିନା ଧୋଉନୁ, ଏତେ ଜୋର ଧୋଉଛି ଯେ ମୁହଁ ଇଏ ହେଇଯିବ ପୁରା। ସକାଳୁ ସକାଳୁ ଉଠିକି ସଫାସଫି ଚାଲିଛି। ପିଠା ହବ। ପିଠା କରୁଛି। ପିଠା ସାଙ୍ଗରେ ଆଉ କ'ଣ ହବ?
ମଟର ଭେଦା ହେଇଛି, ଘୁଗୁନି ହବ।
ମଟର।
ଭେଦା ହେଇଛି।
ହଉ, ଠିକ୍ ଅଛି। ପୁଣି କର କରୁନେ, ଖାଇବା ଆଉ। ଆଜି ପିଠା ହବ। ପିଠା ଘୁଗୁନି କଷିକି ଦବେଇ ଖାଇମୁ ଆଉ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଘୁଗୁନି କେମିତି ହେଉଛି ଆମେ ଦେଖିବା। ଘୁଗୁନି ତିଆରି ହେଉଛି। ଆଗେ ତେଲ ପକେଇଲେ, ତେଲ ପକେଇ ସାରିଲେ ନା, ତାପରେ କ'ଣ ପଡ଼ିବ?
ଶୁଖିଲା ଲଙ୍କା ଦିଟା ପଡ଼ିବ।
ଶୁଖିଲା ଲଙ୍କା, ଶୁଖିଲା ଲଙ୍କା ପଡ଼ିଲା। ତାପରେ
ଜିରା।
ଜିରା, ଜିରା ପଡ଼ିଲା। ତାପରେ କଡ଼ିପତ୍ତା।
କଡ଼ିପତ୍ତା।
ତାପରେ ପିଆଜ। Easy process. ପିଆଜଟା କ'ଣ ବ୍ରାଉନ୍ ହେଇଗଲା ପରେ?
ପିଆଜ ଟିକେ ବ୍ରାଉନ୍ ହେଲା ପରେ ଅଦା ରସୁଣ ଛେଚା ପଡ଼ିବ।
ଆଚ୍ଛା। ତାପରେ କ'ଣ ପଡ଼ିବ? ଏବେ କିଛି ପଡ଼ିବ କି ପରେ ପଡ଼ିବ?
ନା, ଟିକେ ବ୍ରାଉନ୍ ହବା ଦରକାର ପିଆଜ।
ଆଚ୍ଛା, ପିଆଜଟା ବ୍ରାଉନ୍ ହେବା ଦରକାର ନା? ହଉ, ବ୍ରାଉନ୍ ହେଇଯିବ। ବ୍ରାଉନ୍ ହେଇଗଲା ନା? ତାପରେ ପଡ଼ିବ ଅଦା ରସୁଣ ପେଷ୍ଟ ନା କଣ?
ଛେଚା।
ଏଇ ପେଷ୍ଟ ଆଉ ଛେଚି ପାରିବେ, ପେଷ୍ଟ ବି କରିପାରିବେ। ଯୋଉଟା।
ମୁଁ ତ ଏମିତି କରେ।
ହଁ, ସୁବିଧା ଯାହାକୁ ଆଉ। କୃଷ୍ଣା ମ୍ୟାଡ଼ାମ ଘୁଗୁନି ବନଉଛନ୍ତି, ଖାଇକି ଦେଖିବା କେମିତି ଲାଗୁଛି। ତାପରେ ପଡ଼ିବ ଟମାଟର ପଡ଼ିଗଲା, ଟମାଟର ପଡ଼ିଗଲା।
ଟମାଟୋ।
ଟମାଟର ଟିକେ, ଟମାଟରରେ ହଳଦୀ ଗୁଣ୍ଡ ଟିକେ ପଡ଼ିବ ନା କ'ଣ, କଲର୍ ଆସିବା ପାଇଁ? ଲୁଣ ପଡ଼ିବ, ସ୍ୱାଦ ଅନୁସାରେ ଲୁଣ ନା କ'ଣ? ତମେ ଯେତେ ଲୁଣିଆ ଖାଅ କି ଅଲଣା ଖାଏ, ତମ ହିସାବରେ ପକେଇବ ଆଉ। ଏଇ ଲଙ୍କା ଗୁଣ୍ଡଟା କ'ଣ କଲର୍ ପାଇଁ ନା?
କଲର୍, କାଶ୍ମୀର ଲଙ୍କା।
କାଶ୍ମୀର ଲଙ୍କା ଗୁଣ୍ଡ କଲର୍ ହବ।
ହେଲା।
ଏଟା ନର୍ମାଲ ଲଙ୍କା ଗୁଣ୍ଡ, ରାଗ ଲଙ୍କା ଗୁଣ୍ଡ ନା, ରାଗ ଲାଗିବ।
ହେଲା ଧନିଆ ପାଉଡର।
ଏଟା ଧନିଆ ପାଉଡର ପଡ଼ିବ। ଏକା ସାଙ୍ଗରେ ପକେଇକି ଗୋଳା ହବ ନା କ'ଣ?
ହୁଁ।
ହଁ?
ହୁଁ। ଟିକେ ଗୋଲମରିଚ ପାଉଡର।
ଏବଂ ଗୋଲମରିଚ ପାଉଡର, ସ୍ଲାଇଟ୍ ଗୋଲମରିଚ ପାଉଡର ଟିକେ ପକେଇବେ ଆଉ। ତାପରେ ଏଇଭଳିଆ ତାକୁ ଗୋଳେଇ ଦେବେ।
ଟିକେ ଟାଇମ୍ ଲାଗିବ।
ଗୋଳେଇକି କିଛି ସମୟ ଛାଡ଼ିଦେବେ ନା କ'ଣ?
ହୁଁ।
ଟାଇମ୍ ଲାଗିବ ମସଲା କଷିବା ପାଇଁ।
ଏଇଭଳିଆ ଗୋଳେଇ ସାରିଲା ପରେ ସାଙ୍ଗମାନେ, କିଛି ସମୟ ଛାଡ଼ିଦେବେ ନା, ଟିକେ ଛାଡ଼ିବେ କ'ଣ, ଟିକେ କିଛି ସମୟ ରଖିବେ ଆଉ।
ଏବେ ହବନି।
ଆଉ
ଟାଇମ୍ ଲାଗିବ ମସଲା କଷିବା ପାଇଁ।
ବକଟ କିଚେନ୍ କିନ୍ତୁ ପୁରା।
ଏବେ ରଖ।
ପରେ ଦେଖନ୍ତୁ ସାଙ୍ଗମାନେ, ଘୁଗୁନି ସିଝେଇକି ରଖିଥିବେ। ତାପରେ ସିଝାକୁ ପୁରା ଛାଣିକି ରଖିଦେବେ। ମସଲା କଷା ହେଇଗଲାଣି ନା ଆଉ ଟିକେ ଟାଇମ୍ ଲାଗିବ? ତାପରେ ଆକୁ ତାପରେ ପକେଇଦେବେ। ଦେଶୀ ଷ୍ଟାଇଲ୍ ପୁରା, ଗାଁରେ ଆମର ଏଇଭଳିଆ ହୁଏ। ଆଉ ତାପରେ ଏଇଭଳିଆ ସନ୍ତୁଳିକି ଛାଡ଼ିଦେବେ କିଛି ସମୟ ନା?
ତାପରେ ପାଣି ଦିଆହବ, ଏଇ ସିଝା ପାଣି ଦେଇଦେବା।
ଏଇ ସିଝା ପାଣିକି ତା ଦେହରେ ଦିଆ। ଏଇଭଳିଆ ଦେଇକି ଛାଡ଼ିଦେବେ କିଛି ସମୟ, ମସଲା ସହିତ ଟିକେ ସନ୍ତୁଳି ଦେବେ ଆଉ ନା କ'ଣ? ତାପରେ ଦେଖନ୍ତୁ ସାଙ୍ଗମାନେ, ରେଡ଼ି ହେଇଗଲା। ତାପରେ ପାଣି ଦେଇଦେବା।
ଘୁଗୁନିଟା ଟିକେ ପାଣିଆ ପାଣିଆ ରହିଲେ ଭଲ ଲାଗେ।
ପାଣି ଆଣିଲେ ଟିକେ ଭଲ ଲାଗେ। ଆଉ ତା ସାଙ୍ଗରେ ବିଟ୍ ଲୁଣ ଆଉ ପକେଇକି ଖାଇବା। ଆଉ କିଛି ସମୟ ସିଝିବା ପାଇଁ ଛାଡ଼ିଦେବେ ନା କ'ଣ? ଦେଖନ୍ତୁ ସାଙ୍ଗମାନେ, ଘୁଗୁନି ଏବେ ରେଡ଼ି ହେଇଗଲାଣି। ତାପରେ ଆମେ ତାକୁ ବନ୍ଦ କରି ଓହ୍ଲେଇ ଦେବା। ଓହ୍ଲେଇଲା ପରେ ତାପରେ ଖାଇବା ବସିକି। ଆଉ ସରିଲା ପରେ ଯଦି ପୋଛା ପୋଛି ଚାଲିଛି ଘର। ଘର ପୋଛା ହେଲା ପରେ ତାପରେ ଠାକୁର ପୂଜା ହେବ। ପୋଛି ଦିଅ।
ପୂଜାକୁ ଟିକେ କରିବ।
ଆଉ କରିଦିଅ, କରିଦିଅ, ପୂଜା କରିଦିଅ। ପୋଛା ପୋଛି ସରିଲା, ଏବେ ପୂଜା କରିଦିଅ। ପୂଜା କଲା ପରେ ଫେର ଖାଇବା। ଆଉ ଆମ ଘରେ ଭଗବାନ, କେତେ ଭଗବାନ ଅଛନ୍ତି ପୁରା 33 କୋଟି ଦେବତା ଆମ ଘରେ ଅଛନ୍ତି। ଫେର କ'ଣ ହଉଛି?
ଆଁ?
କ'ଣ ହଉଛି?
ଟିକେ ସିମେଇ ଟିକେ କରିବା, ଘୁଗୁନି।
ଘୁଗୁନି ସରିଲା, ସିମେଇ ହଉଛି। ସିମେଇ ପ୍ରାୟ ହବ ନା? ଇଏ କ'ଣ ନାଲା ନାଲା ସିମେଇ? ଇଏ କ'ଣ କାଶ୍ମୀରୀ ସିମେଇ ନା କ'ଣ?
କାଶ୍ମୀର ସିମେଇ ନୁହେଁ।
ଏ କୋଉ ସିମେଇ?
ଇଏ ହେଲା
କାଶ୍ମୀରୀ ସିମେଇ।
ରୋଷ୍ଟେଡ ସିମେଇ।
ରୋଷ୍ଟେଡ। ଇଏ କଣ ଲାଲ ଲାଲ ଆସେ, ନାଲି କଲର କହିଲା ପରେ କ'ଣ ହ୍ୱାଇଟ୍ ହେଇଯାଉଛି ନା କ'ଣ? ଘୋଡ଼ା ଲାଞ୍ଜ ପରି ଦେଖାଯାଉଛି।
ବୁଢ଼ୀ ସେଗୁଡ଼ା।
ଘୋଡ଼ା ଲାଞ୍ଜ, ଘୋଡ଼ା ଲାଞ୍ଜ, ଘୋଡ଼ା ଲାଞ୍ଜ ଦେଖି।
ଏ ସିମେଇଟା ଭଲ ଲାଗେ।
ଭଲ ଲାଗେ।
ଏ ମୋଟା ସିମେଇଟା।
ହ୍ୱାଇଟ୍ ବାଲା ଭଲ ଲାଗେ।
ଭଲ ଲାଗେ, ସେ ଗୋଟେ ପ୍ରକାର, ଇଏ ଗୋଟେ ପ୍ରକାର।
ଆଚ୍ଛା। ସିମେଇ ରୋଷ୍ଟେଡ ସିମେଇ।
କି କି ପ୍ରକାର ସିମେଇ ସବୁ ଆଉଛି ମାର୍କେଟକୁ। ରୋଷ୍ଟେଡ଼ ସିମେଇ, ସିମେଇ।
ଫ୍ରିଜରେ ଟିକେ କ୍ଷୀର ଟିକେ ଆଣୁ।
ଏଁ?
ଫ୍ରିଜ କ୍ଷୀର।
କ୍ଷୀର ଆସିବ। କ୍ଷୀର, କ୍ଷୀର କାହିଁ ରେ ବାବା? କ୍ଷୀର କୋଉଠି ଅଛି? ଏଇ ଯୋଉ ଡବାରେ ଅଛି। ଆରେ କ୍ଷୀର। କ୍ଷୀର ଦିଆହେଲା ପରେ ତାପରେ ପକା ହବ ଆଉ ନା?
ଚିନି ପଡ଼ିବ, ମିଲ୍କ ମେଡ୍ ପଡ଼ିବ ଟିକେ।
ମିଲ୍କ ମେଡ୍ ଅଛି କହିଲ?
Milk made.
Milk made. ଦିବ୍ୟ କୁଆଡ଼େ ଗଲା? ତ ଡାକିବି ଯାଇକି ତଳେ।
ସେ ତା ସାଙ୍ଗ।
ସାଙ୍ଗ ଘରେ। କାଜୁ ଫାଜୁ ପକେଇକି ହବ ଆଉ। କୁଆଡ଼େ ଗଲା ସିଏ? ଏ କୁଆଡ଼େ ଗଲା ସିଏ? ଡାକି। କୁଆଡ଼େ ମୋ ପୁଅ ଯାଇଛି, ତାକୁ ଦେଖିକି ଆସେ। ପରେ ନ ଖାଇକି ଯା। ଖେଳୁଛି ଆଉ। କୁଆଡ଼େ ଯାଇ ଖେଳୁଛୁ?
ମୁଁ ବୁଲୁଥିଲି, କେହି ଆସିନାହାନ୍ତି ଖାଇଲେ ଆଉ।
ଖାଇବୁନି?
ଜଗିଂ କରିକି ଆଇଲି। ଖାଇବି।
ଆଁ?
ଖାଇବାକୁ ଆସିଛି।
ଭୋକ ହଉନି ନା କ'ଣ? ଏଁ, ନ ଖାଇକି ଯାଇକି କିଏ ବୁଲୁଛୁ? ସକାଳୁ ଯାଇ ବୁଲୁଛୁ। କମ ତ ଖାଇକି ବୁଲ, ଖାଇକି ତ ବୁଲ ନା। ଏ କୁଆଡ଼େ ଯାଇଥିଲା? କୁଆଡ଼େ ଯାଇକି ବୁଲୁଥିଲା, ଏବେ ଆଇଲା।
ସାଙ୍ଗକୁ ଡାକିବାକୁ ଯାଇଥିଲି।
ଏଁ?
ସାଗର ଡାକିବାକୁ ଯାଇଥିଲି, କେହି ଆସିଲାନି। ଆମ ମସ୍ତ ଜଗିଂ ହେଇଗଲା।
କି? ଆଇଲେନି କାହିଁକି?
ଆଉ
ଏବେ ଖେଳିବାକୁ ତାଙ୍କର ଇଏ ନାହିଁ, ମନ ନାହିଁ ନା କ'ଣ?
ମନ ନାହିଁ ଆଉ କ'ଣ।
ମମି ସିମେଇ ବନଉଛି, ଘୁଗୁନି ବନେଇଛି। ହେଁ। ଦେଖନ୍ତୁ ସାଙ୍ଗମାନେ, ସିମେଇ ରେଡ଼ି ହେଇଗଲା। ସିମେଇ, ଇଏ କ'ଣ କଣ, ଇଏ ଭାଜି।
ହେଇ ଘୁଗୁନି।
ଘୁଗୁନି, ଇଏ ଘୁଗୁନି।
ନେଇକି ଚାଲ ସବୁ। ଚାଲ, ଭୋକ ହେଲାଣି, ଖାଇବା।
ଏଁ?
ଭୋକ ହେଲାଣି, ଖାଇବା।
ଖାଇବା। ପିଠାଟା ଆଗେ କରିଦିଅ ହେଲା।
ନା, ସେ ହେଲା ନାହିଁ ଫାଷ୍ଟ ପିଠାଟା।
ପିଠା।
ଭଲ ହେଲା।
ଭଲ ହେଲାନି?
ଫାଷ୍ଟ ପିଠାଟା ଭଲ ହବନି।
ଚଳିବ କ'ଣ, ଆମେ ତ ଖାଇବା ଘରେ, ଆମେ ହୋଟେଲରେ ଥୋଡ଼ି ଆମର ବିକ୍ରି କରିବାକୁ ନେବା ଆମେ।
କେମିତି ହେଇଛି? ଭଲ ହେଇଛି ଖାଇବା? ଘୁଗୁନିଟା କେମିତି ହେଇଛି?
ବଢ଼ିଆ ହେଇଛି।
ଭଲ ହେଇଛି। ଦିବ୍ୟା, କେମିତି ହେଇଛି? ହୁଁ, ତୁ ମୋବାଇଲ
ଜ୍ୟୋତ୍ସ୍ନା ସମ୍ଭାଳି ପାଇଲାନି, ଆମ ସାଙ୍ଗକୁ ପଳେଇ ଆସିଲା ଖାଇବା ପାଇଁ।
ଭୋକ ହେଲାଣି।
ଭୋକ ହେଲା, ମୁଁ ଆଉ ସମ୍ଭାଳି ପାରୁନି। ଆମେ ଯେମିତି ଖାଇଲୁ, ତାର ଦେଖିକି ତାର ନାଳ ବୋହିଲା। ରୋଷେଇବାସ ହବନି ଆଜି? ଆଉ ଖିଆ ହବନି? ବସିକି ଫୋନରେ ଗପୁଛି ଦେଖ। ଦେଖ। କଦଳୀ ଭଜା ଗାଧୁଆଳ ପାଇଁ ଗଲୁ ରୋଷେଇ କରି।
କେତେ କଥା।
କଥା ହେଇକି ଥକିଗଲୁ କି ରୋଷେଇ କରି ଥକିଗଲୁ?
ନା।
ଏଁ?
3, 11:30ରୁ ଗଲା କଥା ହଉଛି, କେତେ ଲୋକଙ୍କ ସାଙ୍ଗେ କଥା ହେଇଛି।
ଦେଖ ସାଙ୍ଗମାନେ, ଟାଇମ୍ କେତେଟା ହେଲାଣି। ବ୍ଲଗ୍ସ ଆଜି ପାଇଁ ଏତିକିରେ ରଖୁଛୁ। ଫିର୍ ଦେଖା ହେବ ନେକ୍ସଟ ବ୍ଲଗ୍ରେ।